ପୁଣି ପଦ୍ମ ଛାଡି କଂଗ୍ରେସରେ ମିଶିବେ ବୈଜନ୍ତ ପଣ୍ଡା। ବୈଜୟନ୍ତଙ୍କ ପାଇଁ ଏବେ ଚିନ୍ତାରେ ପଡ଼ିଲା ଓଡ଼ିଶା ବିଜେପି ଦଳ। କଂଗ୍ରେସ ଦଳରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୈଜନ୍ତ ପଣ୍ଡା। ହଁ ଦର୍ଶକ ବନ୍ଧୁ, ବିଜେପିକୁ ଅଲବିଦା କହିବେ ବୈଜନ୍ତ। କଂଗ୍ରେସରେ ମିଶିବା ନେଇ ଜୋରଦାର ହେଉଛି ଚର୍ଚ୍ଚା। ଚର୍ଚ୍ଚାରେ କଂଗ୍ରେସର ସେପ୍ଟେମ୍ବର 22ରେ ମିଶ୍ରଣ ପର୍ବ। ରାଜ୍ୟ ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ଓଡ଼ିଶା ଦେଖିବ ବଡ଼ ଘଟଣା। 2024 ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିବ ବଡ଼ ଖବର, କାରଣ ହାତ ଧରିବାକୁ ଯାଉଛନ୍ତି ବରିଷ୍ଠ ବିଜେପି ନେତା ବୈଜନ୍ତ ପଣ୍ଡା। ଏମିତି କିଛି ଖବର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯଦି ସବୁକିଛି ଠିକଠାକ ଚାଲେ, ତେବେ ଆସନ୍ତା କିଛି ମାସ ମଧ୍ୟରେ ସେ ହାତ ଶିବିରରେ ଯୋଗ ଦେବେ ବୋଲି ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ହେଲେ ବୈଜନ୍ତ ପଣ୍ଡା। ବୈଜନ୍ତ ପଣ୍ଡା ହେଉଛନ୍ତି ସେହି ବ୍ୟକ୍ତି, ଯିଏକି ବିଜେଡିରେ ରହି ବିଜେଡି ବିରୋଧରେ କରିଥିଲେ ବିଦ୍ରୋହ। ଏମିତି ସେମିତି ନୁହେଁ, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ କରିଥିଲେ ଟାର୍ଗେଟ। ନିଜ ମିଡିଆ ଅନୁଷ୍ଠାନକୁ ଲଗାଇ ହଜାଇ ଦେଇଥିଲେ ବିଜେଡିର ନିଦ, ଯେଉଁଥିପାଇଁ ତାଙ୍କୁ ବିଦା କରିଥିଲା ଦଳ। ହେଲେ ବିଦା ହେଲା ପରେ କୋଳେଇ ନେଇଥିଲା ଭାରତୀୟ ଜନତା ପାର୍ଟି ଓରଫ ବିଜେପି। ଦିଲ୍ଲୀରେ ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ ବୈଜନ୍ତ। ତେବେ ଏହି ଘଟଣାକୁ ପୁରିଯାଇଛି 5 ବର୍ଷ। ଏହାରି ଭିତରେ ବଦଳିଗଲାଣି ବିଜେପି ଆଉ ବୈଜୟନ୍ତଙ୍କ ସମ୍ପର୍କ। ବୈଜୟନ୍ତଙ୍କୁ ବଡ଼ ଦାୟିତ୍ୱ ଦେଇଥିଲା ବିଜେପି। ଦିଲ୍ଲୀ ରାଜନୀତିରେ ଆଗ୍ରହୀ ଥିବାରୁ ସେ ହୋଇପାରିଥିଲେ ଭାରତୀୟ ଜନତା ପାର୍ଟିର ଉପସଭାପତି। ଏହା ସହିତ ଅନେକ ରାଜ୍ୟରେ ନିର୍ବାଚନ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି, ଯେଉଁଥିରେ ତାଙ୍କୁ ସଫଳତା ମଧ୍ୟ ମିଳିଛି। ତାଙ୍କ ହେଲିକପ୍ଟର ମଧ୍ୟ ବିଜେପିର ପ୍ରଚାର କାର୍ଯ୍ୟରେ ଲାଗୁଛି। କିନ୍ତୁ ଧୀରେ ଧୀରେ ସବୁ ଭାଙ୍ଗିବାକୁ ଲାଗିଲାଣି। କୁଆଡ଼େ ବିଜେପିରୁ ମୁହଁ ମୋଡ଼ି କଂଗ୍ରେସ ଆଡ଼କୁ ମୁହଁଇଲେଣି ବୈଜନ୍ତ ପଣ୍ଡା, ଯାହାର କାରଣ ହେଉଛି ଖୋଦ୍ ବିଜେପି ଏବଂ ଦଳର ଚାଣକ୍ୟ ଅମିତ ଶାହା। ନିକଟରେ ଓଡ଼ିଶା ଆସିଥିଲେ ଅମିତ ଶାହା, ଯେଉଁଥିପାଇଁ ବିଜେପି କର୍ମୀ ଏବଂ ନେତାମାନେ ମଧ୍ୟ ବେଶ ଖୁସି ହୋଇଥିଲେ। ନବୀନଙ୍କୁ ଟାର୍ଗେଟ କରି ଅମିତ କନ୍ଦାଇ ଦେବେ ବୋଲି ଆଶା କରିଥିଲେ ପଦ୍ମକର୍ମୀ। ହେଲେ ଘଟିଥିଲା କିଛି ଓଲଟା କଥା। ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଥିଲା ଅମିତ ଶାହା। ଏମିତିକି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ମଧ୍ୟ କରୁଥିଲେ ରୁଦ୍ଧଦ୍ୱାର ବୈଠକ, ଯାହାକୁ ନେଇ ଭାଙ୍ଗି ପଡ଼ିଥିଲେ ବିଜେପିର ଛାମୁଆ ନେତା। ବିଜେଡି ସହିତ ଲଢ଼ିବାକୁ ପଣ କରିଥିଲେ ସେମାନେ। ହେଲେ ନବୀନଙ୍କ ସହିତ ପ୍ୟାଚ୍ ପକାଇବା ପରେ ଏବେ ସେମାନେ ଅଣନିଶ୍ୱାସୀ, ଯେଉଁଥିପାଇଁ ବିକଳ୍ପର ସନ୍ଧାନ କରୁଛନ୍ତି ଏସବୁ ନେତା। କୁହାଯାଉଛି ଯେ ରାଜ୍ୟରେ ବିଜେଡିର ବିକଳ୍ପ ହେଉଛି କଂଗ୍ରେସ, କାରଣ ଲଗାତାର ଭାବରେ ଦଳ ଏବେ ଯୋଗାଡ଼ କରୁଛି ନିଜର ଶକ୍ତି, ବିଭିନ୍ନ ସ୍ତରରୁ ବଳ ମଧ୍ୟ ଗୋଟାଉଛି। ପ୍ରତିଦିନ ହେଉଛି ମିଶ୍ରଣ ପର୍ବ। ଆଇଏଏସ୍, ଆଇପିଏସ୍, ଓଏଏସ୍ ଏବଂ ଡାକ୍ତର ଦଳରେ ମିଶୁଛନ୍ତି, ଯାହାକୁ ନଜରରେ ରଖି ଆସନ୍ତା କିଛି ଦିନ ମଧ୍ୟରେ ଏକ ବଡ଼ ମିଶ୍ରଣ ପର୍ବ ଆୟୋଜନ କରିବ ହାତ ଦଳ। ଏହି ମିଶ୍ରଣ ପର୍ବରେ ଅନେକ ବରିଷ୍ଠ ନେତା ଏବଂ ପୂର୍ବତନ କଂଗ୍ରେସ ନେତା କଂଗ୍ରେସରେ ସାମିଲ ହେବା ପାଇଁ ଯାଉଛନ୍ତି। ଏପରିକି ବୈଜୟନ୍ତଙ୍କ ସହିତ ମଧ୍ୟ ଭିତିରିଆ କଥାବାର୍ତ୍ତା ଚଳାଇଛନ୍ତି ଅନେକ କଂଗ୍ରେସର ବରିଷ୍ଠ ନେତା। କେବଳ ଏତିକି ନୁହେଁ, ତାଙ୍କ ମାଲିକାନାରେ ଥିବା ଟିଭି ଚ୍ୟାନେଲ ବି କଂଗ୍ରେସ ପ୍ରତି ନରମ ଭାବ ପ୍ରକାଶ କରିବା ଆରମ୍ଭ କରିଛି। ଯଦି ବୈଜନ୍ତ କଂଗ୍ରେସରେ ମିଶନ୍ତି, ତାହେଲେ ନିଶ୍ଚିତ ଭାବେ କଂଗ୍ରେସ ଶକ୍ତିଶାଳୀ ହେବ। ସେପଟୁ କିନ୍ତୁ ଆଣ୍ଠେଇ ପଡ଼ିବ ବିଜେପି। ଆଉ ବୈଜୟନ୍ତଙ୍କ ଭଳି ନେତା ହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସିଏ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ଭୋଟ ହାତେଇବାରେ ସଫଳ ହେବ ହାତ ଦଳ। ତେବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଏହି ଚର୍ଚ୍ଚା କେତେ ସତ ହେଉଛି। Bureau report, Biraja news.